ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ନୂଆଗାଁ ଗ୍ରାମ ପଞ୍ଚାୟତ ସ୍ଥିତ ଲୋହଡପାଲି ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସୂଚନା ମୁତାବକ, ସେହି ଗ୍ରାମର ଗୁରୁବାରୀ ବେମାଲ ବୋଲି ଜଣେ ମହିଳା ଭକ୍ତ ମହାପ୍ରଭୁ ଶିବଙ୍କର ଏକ କୁଡ଼ିଆରେ ଭଗବାନ ଶିବଙ୍କୁ ପ୍ରତିଦିନ ପୂଜାପାଠ କରୁଥିଲେ। ତେଣୁକରି ଭଗବାନଙ୍କ ଆଶୀର୍ବାଦ ଓ ବରପ୍ରାପ୍ତି ପାଇଁ ନୂଆପଡ଼ା ଜିଲ୍ଲାର ପ୍ରତ୍ୟେକ ଗ୍ରାମର ଲୋକମାନେ ଓ ବଲାଙ୍ଗୀର, ସମ୍ବଲପୁର, ସୋନପୁର, ଛତିଶଗଡ଼ ଅଞ୍ଚଳରୁ ଶହ ଶହ ଭକ୍ତ ଏହି ମନ୍ଦିର ଦର୍ଶନ ପାଇଁ ଆସିଥିଲେ। ଖାସ୍ କରି ଶ୍ରାବଣ ମାସରେ ବୋଲବମ ଭକ୍ତମାନେ ହରିଶଙ୍କରରୁ ଫେରିବା ସମୟରେ ଏହି ମନ୍ଦିରରେ ଆଶ୍ରୟ ନେଉଥିଲେ। ମାତ୍ର ଦୁର୍ଭାଗ୍ୟ ବିଷୟ କି ଏହି ମନ୍ଦିରକୁ କେହି ଜଣେ ଦୁର୍ବୁତ୍ତ ଜାଳି ପୋଡ଼ି ପାଉଁଶ କରିଦେଇଛି। ଆଉ ମଧ୍ୟ ପୂଜାରିଣୀ ଗୁରୁବାରୀ ବେମାଲଙ୍କ ପେଟ ପାଟଣା ଏହି ମନ୍ଦିରରୁ ହେଉଥିଲା। ଏବେ ତାହା କେମିତି ପୂରଣ ହେବ ଓ ମନ୍ଦିର କେବେ ନିର୍ମାଣ ହେବ, ସେହି ଚିନ୍ତାରେ ସେ ଭାଙ୍ଗି ପଡ଼ିଛନ୍ତି। ଗ୍ରାମବାସୀ ଅଗ୍ନିଶମ ବିଭାଗକୁ ସୂଚନା ଦେଇଛନ୍ତି। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କଲେ ସୁଦ୍ଧା ଘର ଛାରଖାର ହୋଇଯାଇଛି।
ମୋର୍ ନାଁ ଗୁରୁବାରୀ ବେମାଲ। ମୁଇଁ ଠାନେ ସବୁ ପୂଜା ପାଠ, ଶିବ ପୂଜା ସବୁଠାରେ ଯାତ୍ରା ବାଲେ ସମସ୍ତେ ଆସିକରି ମୁଇଁ ପୂଜା କରୁଥିଲି। ମୋର୍ ଜିନିଷ୍ କେ ଆଜ ସନ୍ଧ୍ୟାରେ ଯେନ୍ ଆସିକରି ଅଗ୍ନି ଜଲେଇ ଦେଇଛନ୍। ଅଗ୍ନି ଜଲାବାର ପରେ ଆମର ଜୀବନ ବାଧି ଯାଉଛେ। ଗାଁ ବାଲେକେ ସେଟା ସାକ୍ଷୀ ଦେବାର୍ ଲାଗି ଆମେ ଡାକି କରି ଏଟା ଦେଖୁଛୁ, ପ୍ରମାଣ ଦେଖୁଛୁ। ଯଦି ବି ନି ଦେଖିଦେଲେ, ପ୍ରମାଣ ନି ଦେଖାଲେ, ତମେ ନିଜେ ନିଜେ ଖତ କଲ ଆର୍ ତମେ ନିଜେ କହୁଛ ବୋଲିକରି କହିବା ବୋଲିକରି ମୁଇଁ ଗାଁ ବାଲେକେ ସାକ୍ଷୀ ଦେଇଛେଁ। ସମସ୍ତକେ ସାକ୍ଷୀ ଦେଇକରି ମୋର୍ ମନ୍ଦିରକେ ଇଟା ଦହ ଲଗେଇ ଦେଇଛନ୍। ଇଟା ହେଲା ନା 3 ବର୍ଷ ଆଜ୍ଞା, 3 ବର୍ଷ ନୁ ଇଟା ପୂଜା କରୁଛେଁ। ମୁଇଁ ଡାଲକୁରିଆ ମାରିକରି, ମୁଇଁ ଡାଲକୁରିଆ ନେ ରହିମି ବେଲା ଡାଲକୁରିଆ ନେ ମାରିକରି ମୁଇଁ ଇଟା ପୂଜା କରୁଥିଲି। ଯାତ୍ରୀ ବାଲେ ସବୁ ଆସିକରି ଏଠାନେ ଦର୍ଶନ କରି କରି ଯାଉଥିଲେ। ସତ୍ ହଉଛେ ବୋଲିକରି ତମ ଲାଗି ଦର୍ଶନ କରି ହଉଛୁ ଗୋ ମା, ଆମେ ସତ୍ ଦେଖୁନୁ ବୋଲିକରି ହଉଛେ ବୋଲିକରି ଏଠାନେ ପୂଜା କରି କରି ଦର୍ଶନ କରି କରି ସେମାନେ ସମସ୍ତେ ଯାଉଥିଲେ।
ମୋର୍ ନାଁ ବସୁଦେବ ବାଗ, ଗ୍ରାମ ଲହଣ୍ଡପାଲି। ତ ଆମର୍ ଶିବ ମନ୍ଦିର ଯେନ୍ ଥିଲା 2-4 ବର୍ଷ ନୁ ଚଲୁଛେ। ବହୁତ ଯାତ୍ରୀ ନେ ଆସନ୍ ବଲାଙ୍ଗୀରରୁ, ସମ୍ବଲପୁରରୁ, ମାନେ ନୂଆପଡ଼ା ଡିଷ୍ଟ୍ରିକ୍ଟର ଯେତେ ଷ୍ଟାର, ଯେତେ ଛୋଟିଆ ମୋଟିଆ ଗାଁ ଯେତେ ଅଛନ୍, ବିଶ୍ୱାସ ଲାଗ୍ସି ବୋଲିକରି ଏ ପାଖକେ ବିଶ୍ୱାସ ସେ ବିଶ୍ୱାସଦାୟକ ବାରି ଆସୁଛନ୍। କିନ୍ତୁ ଶିବ ମନ୍ଦିର ସତ୍ ବିଶ୍ୱାସ ଅଛେ ବୋଲିକରି ମାନେ ଗୋଟେ ଜଙ୍ଗଲେ ଅଛେ ବି ଆସୁଛନ୍। କିନ୍ତୁ 3 ବର୍ଷ ହେବା ଶିବ ମନ୍ଦିର ଡାଲକୁଡ଼ିଆରେ ଥିଲା। ବର୍ତ୍ତମାନ ଲିଙ୍ଗ ବି ଫୁଟିଛେ, ସତର ବି ଲିଙ୍ଗ ଫୁଟିଛନ୍, ଯେନ୍ଟାକି ଇଛନ୍ ମାନେ ଦିଶୁଛେ ଲିଙ୍ଗ, ଆପଣଙ୍କର ଆଖି ବି ଦିଶୁଛନ୍। କିନ୍ତୁ ଆଜି ଗତ ରାତି 3:30-4 ବଜେ ମାନେ କିଏ ଆସିକରି ଜୁଏ ଲଗେଇ ଦେଇଛେ। ଜୁଏ ଲଗେଇଦେଲା ପରେ ପୂଜାରୀ ଯାଇକରି ସିଧା କହିଛନ୍ ଗାଁ ବାଲେକେ ସମସ୍ତଙ୍କେ, କହିଲେ ମୋର୍ ମନ୍ଦିରକେ, ଶିବ ମନ୍ଦିରକେ ପୁଡ଼େଇ ଦେଇଛନ୍। ସମସ୍ତେ ଆସ୍ନୁ, ଗାଁ ଭଦ୍ର ବ୍ୟକ୍ତି ସବୁ ଆସିଲେ, ଦେଖିଲେ ସବୁ, ମତେ ବି ଡାକିଥିଲେ, ଆସ୍ନୁ। ତାପରେ ଆମେ ଅଗ୍ନିଶମ ବାହିନୀକେ ଡାକନୁ। ଅଗ୍ନିଶମନ ବାହିନୀ ଆସିକରି ପହଞ୍ଚିକରି ସେମାନେ ବି ସ୍ପଟ୍ ଦେଖିଲେ। ସବୁ ଦେଖିକରି ସେମାନେ ଆମର ଆରେ ଆଜ୍ଞା ବି ମୁଁ ଫୋନ୍ କରିଛେ, ଆରେ ଆଜ୍ଞା ବି ବର୍ତ୍ତମାନ ସେ ବି ଏ ପାଖକେ ଆସିବେ।
ନୂଆପଡ଼ାରୁ ରାଜକିରଣ ସିଂ ଦେବଙ୍କ ରିପୋର୍ଟ, କାମୟାବ ଟିଭି।